ସାରା ଦେଶ କରୋନା ସହ ଲଢୁଥିବା ବେଳେ କେୟାର ଆଣ୍ଡ ସେୟାର ଲକଡାଉନ ସମୟରେ ପାଗଳା ପାଗଳୀ ଓ ଅସହାୟ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହ ଆଜି ଶ୍ରୀ ଗୁଣ୍ଡିଚା ଯାତ୍ରା ଅବସରରେ ପାରାଦୀପ ମ୍ୟୁନିସିପାଲିଟିର ଏମ୍ଏମ୍ସି ମୋ ଖତ ପ୍ଲାଣ୍ଟଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
Care and Share Trust Paradip ଆଜିର ଶ୍ରୀଗୁଣ୍ଡିଚାରେ ବୃକ୍ଷରୋପଣର ଅଭିଯାନ, ଯିଏକି ନୂତନ ସବୁଜ ଜଙ୍ଗଲ ପାରାଦୀପରେ ସୃଷ୍ଟି କରିବା ଓ ପରିବେଶ ପ୍ରଦୂଷଣକୁ ପାରାଦୀପକୁ ସୁରକ୍ଷା ରଖିବା, ଏହି ପ୍ରକଳ୍ପ ନେଇ ଆଜି ମୋ ଖତ ପ୍ଲାଣ୍ଟର ମ୍ୟୁନିସିପାଲିଟିର ସହଯୋଗରେ କେୟାର ଆଣ୍ଡ ସେୟାର ଦ୍ୱାରା 60ଟି ଗଛ ଚାରା ଗଛ ଲଗାଯାଇଛି। ସେସବୁ ଗଛ ନଡ଼ିଆ ଗଛ ଅଟେ ଏବଂ ଅନ୍ୟାନ୍ୟ ଆମ୍ବ ଗଛ ଆଉ କଦଳୀ ଗଛ ମଧ୍ୟ ତା ଭିତରେ ଲଗାଯାଇଛି। ଏହି କାର୍ଯ୍ୟକ୍ରମ ମ୍ୟୁନିସିପାଲିଟିର ତରଫରୁ ଆହ୍ୱାନ ଯେ କେୟାର ଆଣ୍ଡ ସେୟାର ଯେ ପାରାଦୀପ ଯେମିତି ବର୍ତ୍ତମାନ ଅଳିଆ ଆବର୍ଜନାରୁ ସବୁଜ ବିପ୍ଳବ ଜାରି ରଖିଛି, ମୋ ଖତ ଅଳିଆ ଆବର୍ଜନା ତିଆରି କରି ମୋ ଖତ ପ୍ଲାଣ୍ଟ ତିଆରି କରିଛି, ସେହିପରି କେୟାର ଆଣ୍ଡ ସେୟାର ପ୍ରୟାସ ଯେ ଆମେ ଆଗାମୀ ଦିନକୁ ପାରାଦୀପକୁ ନିର୍ମଳ ରଖିବା, ସ୍ୱଚ୍ଛ ପାରାଦୀପ ଗଢ଼ିବା ଆଉ ସବୁଜ ପାରାଦୀପ ଗଢ଼ିବା ଆଉ ପରିବେଶ ପ୍ରଦୂଷଣରୁ ଆମେ ସମସ୍ତେ ଶାନ୍ତି ରହିବା। ଏହି ବାର୍ତ୍ତା ଆଜି ଶ୍ରୀଗୁଣ୍ଡିଚାରେ କୋଭିଡ-19 ଉପଲକ୍ଷେ ଆଜି କେୟାର ଆଣ୍ଡ ସେୟାର ଆୟୋଜନ କରାଯାଇଛି।
ପାରାଦୀପ ବନ୍ଦରକୁ ସ୍ୱଚ୍ଛ, ନିର୍ମଳ ଓ ପ୍ରଦୂଷଣ ରୋକିବା ପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ଉପାୟ ବୋଲି କହିଛନ୍ତି କେୟାର ଆଣ୍ଡ ସେୟାରର ଜେନେରାଲ ସେକ୍ରେଟାରୀ ମନୋଜ କୁମାର ଏବଂ ଏହି କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟିର ବିଭିନ୍ନ ଅଫିସରମାନେ ଯୋଗ ଦେଇ କାର୍ଯ୍ୟ ସମାପନ କରିଥିଲେ। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।